ଆରେ କୋଉଠି ଅଛ ତମମାନେ? କୁଆଡେ ଗଲ? ତମମାନଙ୍କୁ ଡାକୁଛି, ଶୁଭା ଯାଉନି? କୋଉଠି ଅଛ? ଆସ। ତମମାନେ କୋଉଠି?
ମ୍ୟାଡମ, ଆମେ ତାକୁ ନେଇକି ହସ୍ପିଟାଲ ଯାଉଛୁ।
ମୁଁ ତମମାନଙ୍କୁ ନବା ପାଇଁ କହିଥିଲି? You idiot! ସାଙ୍ଗେ ସାଙ୍ଗେ ନେଇକି ଆସ।
ଚାଲ, ଗାଡ଼ି ବୁଲା।
ଇନ୍ଦ୍ରାଣୀ ମ୍ୟାଡାମ ଏତେ ରାତିରେ କାହାକୁ ଅପେକ୍ଷା କରିଛନ୍ତି?
ଏଇ, ସେ କୋଉଠି?
ମ୍ୟାଡ଼ାମ, ଗାଡ଼ି ଭିତରେ ଅଛି।
ଇଏ କଣ? ସେ କୁଆଡ଼େ ଗଲା?
ସେ ଗାଡ଼ିରେ ତ ଥିଲା।
କୁଆଡ଼େ ଗଲା ସେ? ପୁଣି ତମମାନଙ୍କ ହାତରୁ ଖସିକି ଚାଲିଗଲା କେମିତି?
ସେମାନେ କାହାକୁ ଖୋଜୁଛନ୍ତି? ଇନ୍ଦ୍ରାଣୀ ମ୍ୟାଡାମ କାହା କଥା କହୁଛନ୍ତି?
ତମେ ଗୁଡାକ ୟୁଜଲେସ୍, ବେକାର ଗୁଡାକ। ଏ ଆଜି ପ୍ରଥମ ଥର ନୁହେଁ ଯେ ସେ ତମ ହାତରୁ ଖସିକି ଚାଲି ଯାଇଛି। ଗୋଟେ ସାମାନ୍ୟ ମାମୁଲି କାମ ବି ତମ ଦ୍ୱାରା ହେଇପାରୁନି।
ମ୍ୟାଡ଼ାମ।
ଚୁପ୍ କର। ନା, ମତେ ହିଁ ଯାଇକି ତାକୁ ଖୋଜିବାକୁ ପଡିବ। ତାର ଯାହା ଅବସ୍ଥା, ସେ ବେଶୀ ଦୂର ଯାଇପାରିନଥିବ। ତମମାନଙ୍କର ସାହାଯ୍ୟ ମୁଁ ଚାହୁଁନି, ମୁଁ ନିଜେ ଯିବି। ଜାନକୀ, ଜାନକୀ, ମୋ ସୁନା ବଡ ଭଉଣୀ ଜାନକୀ, ମୁଁ ଜାଣିଛି ଦିଦି ତୁ ଏଇଠି ଲୁଚିଛୁ, ଏଇ ମନ୍ଦିରରେ। ଦିଦି, ତୁ ଜାଣିଛୁ ନା ମୁଁ ଏତେ ବର୍ଷ ହେଲାଣି ତତେ ତୋ ପିଲାମାନଙ୍କ ଠାରୁ କାହିଁକି ଲୁଚେଇକି ରଖିଛି, ଆଉ କଣ ପାଇଁ ତତେ ତୋ ପିଲାମାନଙ୍କ ପାଖରୁ ଦୂରେଇକି ରଖିଛି? ଅମ୍ବର, ନୀଲ, ସୋରା, ଧ୍ରୁବ ସମସ୍ତେ ତୋ ପିଲା, କେହି ମୋ ପିଲା ନୁହନ୍ତି। ହେଲେ ଏ କଥା ସେମାନେ କେହି ବି ଜାଣିନାହାନ୍ତି। ନା ତୋ ସ୍ୱାମୀ ମରିବା ପୂର୍ବରୁ ୱିଲ୍ କରିଥାନ୍ତା, ନା କ୍ଲଜ ରଖିଥାନ୍ତା ଯେ ତୁ 60 ବର୍ଷ ହେଲା ପରେ ସାଇନ୍ କଲେ ଯାଇକି ସବୁ ପ୍ରପର୍ଟି ମତେ ମିଳିବ। ତୋ ସ୍ୱାମୀ ଯଦି ଏତିକି ଲେଖିନଥାନ୍ତା, ତାହେଲେ ନା ମୁଁ ଏତେ ଦିନ ତତେ ବଞ୍ଚେଇକି ରଖିଥାନ୍ତି, ନା ତୋ ଚାରି ଚାରିଟା ଛୁଆର ମା ହେବାର ନାଟକ କରିଥାନ୍ତି।
Oh my God! Indrani madam Ambar sir, Neel ଭାଇ, ଧ୍ରୁବ ଆଉ ସ୍ୱରା ଭାଉଜଙ୍କ ଅସଲ ମା ନୁହନ୍ତି? ନୀଲ ଭାଇ ତାହେଲେ ସତ କହୁଥିଲେ। ଇନ୍ଦ୍ରାଣୀ ମ୍ୟାଡାମ ଅମ୍ବର ସାର୍ଙ୍କ ନିଜ ମାକୁ ସାମାନ୍ୟ କିଛି ସମ୍ପତ୍ତି ପାଇଁ ଏତେ ବର୍ଷ ହେଲା ବନ୍ଦୀ କରି ରଖିଛନ୍ତି। ଛି!
ଓ, ମୋ ଦିଦି ତାହେଲେ ଏଇଠି ଲୁଚିଛି। ଲୁଚକାଳି ଖେଳିବା ସରିଗଲା ଦିଦି, ଏବେ ବାହାରକୁ ଆସ।
ଇନ୍ଦ୍ରାଣୀ, ମୁଁ ପରା ତୋ ବଡ଼ ଭଉଣୀ। ଆଜି ପର୍ଯ୍ୟନ୍ତ ଏତେ ବର୍ଷ ହେଇଗଲା, ତୁ ମତେ କେତେ କଷ୍ଟ ଦେଇ ଆସିଛୁ। ତୁ ମତେ ଯେତେ କଷ୍ଟ ଦେବାକୁ ଚାହୁଁଛୁ ଦେ, ହେଲେ ମୁଁ ତତେ ରିକ୍ୱେଷ୍ଟ କରୁଛି ଇନ୍ଦ୍ରାଣୀ, ଥରଟେ ପାଇଁ ମୋ ପିଲାମାନଙ୍କୁ ମତେ ଦେଖେଇ ଦେ। ପ୍ଲିଜ ଇନ୍ଦ୍ରାଣୀ, ପ୍ଲିଜ, ମୋ ଉପରେ ଏତିକି ଦୟା କର ଇନ୍ଦ୍ରାଣୀ, କେବଳ ଥରେ ତାଙ୍କୁ ଦେଖେଇ ଦେ। ପ୍ଲିଜ ଇନ୍ଦ୍ରାଣୀ, ପ୍ଲିଜ।
ବର୍ଷ ବର୍ଷ ଧରି ମୁଁ କରିଥିବା ପରିଶ୍ରମକୁ ଏତେ ସହଜରେ ପାଣିରେ ପକେଇଦେବି? No, never. ତୋ ପିଲାମାନଙ୍କୁ ଦେଖିବାର ସ୍ୱପ୍ନ ସେମିତି ସ୍ୱପ୍ନରେ ରହିଯିବ ମୋର ଗେଲି ଦିଦି।
ଛାଡ଼ନ୍ତୁ ତାଙ୍କୁ।
ଧାରା, ତୁ ଏଠି?
ମୁଁ ଆପଣଙ୍କୁ କହିଥିଲି ନା ଇନ୍ଦ୍ରାଣୀ ମ୍ୟାଡାମ, ଆପଣଙ୍କ ଅସଲ ଚେହେରା ମୁଁ ଦିନେ ନା ଦିନେ ଆପଣଙ୍କ ପିଲାମାନଙ୍କୁ ନିଶ୍ଚୟ ଦେଖେଇବି। ଆପଣ ବର୍ଷ ବର୍ଷ ହେଲା ସେମାନଙ୍କ ମା ହବାର ନାଟକ କରୁଥିଲେ, ସେ ସବୁର ଦ ଏଣ୍ଡ ମୁଁ କରିବି। ଛାଡ଼ନ୍ତୁ, ଛାଡ଼ନ୍ତୁ ତାକୁ, ମୁଁ କହିଲି ନା ଛାଡ଼ନ୍ତୁ, ଛାଡ଼ନ୍ତୁ, ଛାଡ଼ନ୍ତୁ।
ଧାରା, ଏ ଇନ୍ଦ୍ରାଣୀ ସିଂଦେଓ ତା ଜୀବନରେ କେବେ ହାରିନି କି ଆଜି ବି ହାରିବନି। ଧାରା, ତୁ ଜାନକୀକୁ ରକ୍ଷା କରିବା ପାଇଁ ଢାଲ ହେଇକି ତା ଆଗରେ ଛିଡ଼ା ହେଇଗଲୁ, ହେଲେ ମୁଁ ଏବେ ଦେଖିବି ତତେ କିଏ ରକ୍ଷା କରିବ। ତୁ କଣ ମୋ ଦୟନ କରିବ? ତୋର ଦୟନ ମୁଁ କରିବି। ଏ ଦି ଜଣଙ୍କୁ ବାନ୍ଧିକି ଏଇଠି ରଖ। କାଲି ସକାଳ ଭିତରେ ଏ ଧାରାର କଣ ହବ ସେଇଟା ମୁଁ ଡିସାଇଡ କରିବି।
ଶୁଣିଲ?
ହଁ, କୁହ।
ତମେ ଧାରାକୁ ଦେଖିଛ?
ଧାରା? ନାଇଁ ତ, ମୁଁ ଧାରାକୁ ଦେଖିନି।
ତାକୁ ମୁଁ କେତେ ଖୋଜି ସାରିଲିଣି, ତା ଫୋନ୍ ବି ଟ୍ରାଏ କରୁଛି, ଲାଗୁନି। ସେ ମୋ ଫୋନ୍ ରିସିଭ୍ ବି କରୁନି। କେଜାଣି ସେ କୁଆଡ଼େ ଚାଲିଗଲା।
ଧାରା ବୋଧେ ରାଗିଥିବେ, ସେଇଥିପାଇଁ ଚାଲି ଯାଇଥିବେ। କିନ୍ତୁ ଗୋଟେ ପ୍ରକାର ଭଲ ହେଇଛି, ସେ ଥିଲେ ମୁଁ ନିଜକୁ କଣ୍ଟ୍ରୋଲ କରିପାରିନଥାନ୍ତି। ଆଜିକାଲି ମୋର କ'ଣ ହେଇଛି କେଜାଣି, ତାଙ୍କୁ ଦେଖିଦେଲେ ମୁଁ ତାଙ୍କ ଆଡ଼କୁ ଟାଣି ହେଇଯାଉଛି।
ମତେ କିଛି ଠିକ୍ ଲାଗୁନି। ଧାରା କିଛି ବିପଦରେ ନାହାନ୍ତି ତ? ନା, ମତେ ଯାଇ ଦେଖିବାକୁ ପଡ଼ିବ।
ସମସ୍ତେ ଆସିଲେ, ହେଲେ ଅମ୍ବର କୁଆଡ଼େ ଗଲା?
ଆରେ ଇନ୍ଦ୍ରାଣୀ, ଏତେ ବ୍ୟସ୍ତ କ'ଣ ପାଇଁ ହଉଛ? ଅମ୍ବର ଆସିଯିବନି।
ସାର୍, ଏଇ ନିଅନ୍ତୁ ଆପଣଙ୍କ ଫୁଲ ଗଜରା।
ଗଜରା?
ଗଜରା?
ହଁ, ସାର୍ ପରା ମୋତେ କହିଥିଲେ ଗଜରା ଆଣିବା ପାଇଁ। ନିଅନ୍ତୁ ସାର୍।
ଗଜରା?
ସାର୍ଥକ ଭାଇ, ମୁଁ ବିଗିକୁ ମୋ ଲାଇଫରେ କେବେ ଗଜରା ଆଣିବାର ଦେଖିନି, ହେଲେ ଆଜି ହଠାତ୍।
ନୀଲ, ବେଳେବେଳେ ଏମିତି ଲାଇଫରେ ଚେଞ୍ଜେସ୍ ହୁଏ। This is called love affair. ଆଉ प्यार इंसान को क्या क्या बना देता है। ମତେ ଲାଗୁଛି ଏଇ ବୋଧେ ପ୍ରେମ।
କମନ୍ ୟାର, କିଛି ବି କହିଯାଉଛୁ। ଆଜି ମାମାଙ୍କ ବର୍ଥଡେ, ସୋ ହେ ଗଜରା ମୁଁ ମାମାଙ୍କ ପାଇଁ ଆଣିଛି।
ଶିଖ, ମୋ ପୁଅ ଅମ୍ବର ପାଖରୁ ତମେ ଟିକେ ଶିଖ। ଭଲ ପାଇବା କ'ଣ ସେ ବହୁତ ଭଲ ଭାବରେ ଜାଣେ।
ଆଚ୍ଛା, ତାମାନେ ତମେ କ'ଣ କହିବାକୁ ଚାହୁଁଛ, ମୁଁ ତମକୁ ଭଲ ପାଏନି?
ଆଚ୍ଛା, ମତେ ଗୋଟେ କଥା କହିଲ, ଆମ ବାହାଘରକୁ ଏତେ ବର୍ଷ ହେଇଗଲାଣି, ଗୋଟେ ଗଜରା ତ ଦୂରର କଥା, କେବେ ଗୋଟେ ଚକୋଲେଟ୍ ଦେଇଛ? ଦେଖ, ମୋ ପୁଅ ମୋର କେତେ କେୟାର କରେ। ହେଲେ ତମେ ମୋର ସ୍ୱାମୀ, କିନ୍ତୁ ତମଠୁ କିଛି ଆଶା କରିବା ମୋର ବୋକାମି।
ବାବା, ଏଇ ନିଅ ଗଜରା, ମାମାଙ୍କ ମୁଣ୍ଡରେ ଲଗେଇ ତାଙ୍କୁ ବର୍ଥଡେ ୱିଶ୍ କରିଦିଅ।
Happy birthday Indrani.
Thank you.
ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ମୁଁ ଅଛି ନା। ମୁଁ ଆଜି ମରେ କି ବଞ୍ଚେ, ମୁଁ ଆପଣଙ୍କୁ ଆପଣଙ୍କ ପିଲାମାନଙ୍କ ସହ ନିଶ୍ଚୟ ଦେଖା କରେଇବି। ଏଇଟା ମୋ ପ୍ରମିସ୍।
ମତେ ତ ଲାଗୁଛି ଦେବୀ ମା ତୋ ରୂପରେ ମତେ ସାହାଯ୍ୟ କରିବାକୁ ଆସିଛନ୍ତି ରେ ମା।